ନମସ୍କାର ଓଡ଼ିଶା।
ନମସ୍କାର ଓଡ଼ିଶା, ଜୟ ଶ୍ରୀରାମ। ମୁଁ ଅରବିନ୍ଦ।
ମୁଁ ବାବୁ ଆପଣମାନଙ୍କୁ ସ୍ୱାଗତ କରୁଛି ବାବୁ ବାବା କ୍ରିଏସନକୁ। ଆଜି ଗୋଟେ ଭିଡ଼ିଓ ଆମେ କରିବାକୁ ଯାଉଛୁ, କାହିଁକିନା ଏ ଭିଡ଼ିଓର ରିଜନ୍ ହେଉଛି ଗତ ବିଳମ୍ବିତ ରାତିରେ ଆମ ଓଡ଼ିଶାର ଜଣେ ଲେଜେଣ୍ଡ ଆକ୍ଟର, ଆମ ଜଗତସିଂହପୁର ମାଟିର ବରିଷ୍ଠ ଅଭିନେତା ପିଣ୍ଟୁ ଭାଇ ଆମକୁ, ଆମ ଇଣ୍ଡଷ୍ଟ୍ରିକୁ ଛାଡ଼ିକି ବହୁତ ଦୂରକୁ ଚାଲିଯାଇଛନ୍ତି। ଆମେ ସେଇ ଜଗତସିଂହପୁର ମାଟିର ପିଲା, ଆମ ପିଣ୍ଟୁ ଭାଇଙ୍କ ମାଟିର ପିଲା। ତ ତାଙ୍କ ପାଇଁ କିଛି କହିବେ ଆମ ଭାଇ ଜଗା ଭାଇ।
ଜଗତସିଂହ ମାଟିର କଳା ଗୌରବକୁ ନେଇକି ଆମେ ବଞ୍ଚିଛୁ। ତେଣୁକରି ସେ ତ ଆମ ବଡ଼ ଭାଇ, ଆଉ ଆମେ ତାଙ୍କଠାରୁ ବି ମଧ୍ୟ ବହୁତ ଶିଖିଛୁ। ସେ ଆଜି ଜଗତରେ ନାହାନ୍ତି, ଆମକୁ ସବୁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କ ପାଇଁ ଆମେ ମଧ୍ୟ ମ୍ରିୟମାଣ ହେଇ ପଡ଼ିଲୁଣୁ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ମାଗିବି, ତାଙ୍କର ଆତ୍ମାକୁ ସଦ୍ଗତି କରନ୍ତୁ। ଜୟ ଜଗନ୍ନାଥ।
ଆଉ ତାଙ୍କ ଆଉ ତାଙ୍କ ଭଳି କଳାକାର ବୋଧହୁଏ ମିଳିବେନି। ସିଏ ଯେତେ ବର୍ଷ ଇଣ୍ଡଷ୍ଟ୍ରିକୁ ତାଙ୍କର କଳାରେ ଲୋକମାନଙ୍କୁ ହସେଇଛନ୍ତି, କନ୍ଦେଇଛନ୍ତି କି ଯାହା ଯାହା ଏଣ୍ଟରଟେନ୍ କରିଛନ୍ତି, ସେମିତି କଳାକାର ମିଳିବା ବହୁତ କମ୍।
ବିଶେଷ କରି ଆଉ ଗୋଟେ କଥା କହିବି, ଜଗତସିଂହପୁର ଜିଲ୍ଲାର ତର୍ତଙ୍ଗ ଗ୍ରାମରେ ତାଙ୍କର ଜନ୍ମ। ମୁଁ ବି ମଧ୍ୟ ସେଇ ଗାଁରେ ଜନ୍ମ ନେଇଛି।
ଆଉ ମୁଁ ବାବୁ, ତାଙ୍କ ଗ୍ରାମଠାରୁ 2-4 କିଲୋମିଟର ଦୂରରେ ଆମ ଘର, ପଳସା ଗ୍ରାମ। ଆଉ ଜଗା ଭାଇ ଯିଏ, ତାଙ୍କ ଗୋଟିଏ ଗ୍ରାମରେ ପିଣ୍ଟୁ ଭାଇ ଆଉ ତାଙ୍କ ଜଗା ଭାଇଙ୍କ ଘର। ତ ସେଥିପାଇଁ ଆମେ ଯେତେବେଳେ ନ୍ୟୁଜ୍ଟି ଶୁଣିଲୁ, ବହୁତ ଦୁଃଖ ଲାଗିଲା। ତାଙ୍କ ଭଳି କଳାକାର ମିଳିବା ବହୁତ କମ୍। ତେଣୁକରି ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବୁ, ତାଙ୍କ ଆତ୍ମାର ସଦ୍ଗତି ହେଉ ଆଉ ସେ ଯେଉଁଠି ବି ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ।
ଜୟ ଶ୍ରୀରାମ।
ତ ଆଜି ପାଇଁ ଏତିକି। ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବୁ।